ନମସ୍କାର ଦୋସ୍ତ, ମୁଁ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଆପଣଙ୍କ ଜୀବନ ବଦଳିବାରେ ସାହାଯ୍ୟ କରିବ। ଏହି ଷ୍ଟୋରିର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଜୀବନରେ ଉନ୍ନତି ଆସୁ, ଖୁସି ଆସୁ, ସଫଳତା କେମିତି ପାଇପାରିବେ। ଆପଣ ଯେତେବେଳେ ମନରୁ ହାରି ଯାଇଥିବେ, ପୁଣି କୌଣସି ଅସୁବିଧାରେ ଅଟକି ଯାଇଥିବେ, ଜୀବନରେ ଆପଣ ଯେତେବେଳେ ନିରାଶ ହେଇଯାଇଥିବେ, ନିରୁପାୟ ହେଇଯାଇଥିବେ, ଏହି ଷ୍ଟୋରି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେବ, ଶକ୍ତି ଦେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କାହାଣୀଟି ଆପଣଙ୍କ ଜୀବନରେ ଏକ ଭିନ୍ନ ମୋଡ଼ ନେବ। ଏ ଏକ କାହାଣୀ ନୁହଁ, ଏ ହେଉଛି ହଜାର ହଜାର ଲୋକଙ୍କର ଜୀବନ କାହାଣୀ। କେମିତି ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଜିଥାନ୍ତି, ଆସନ୍ତୁ ଏହି ଷ୍ଟୋରି ମାଧ୍ୟମରେ ଶୁଣିବା ଏବଂ ଜାଣିବା। ଏ କାହାଣୀଟି ହେଉଛି ଜଣେ ଯୁବକର, ଯିଏକି ଜୀବନରେ ବହୁତ ସଂଘର୍ଷ କଲା ପରେ ମଧ୍ୟ ଜୀବନରେ କୌଣସି ସଫଳତା ପ୍ରାପ୍ତ କରିପାରି ନାହିଁ। ବିଭିନ୍ନ ପ୍ରକାର ଚେଷ୍ଟା କରିଛି, ବିଭିନ୍ନ ପ୍ରକାରର ରାସ୍ତା ଖୋଜିଛି, ବିଭିନ୍ନ ପ୍ରକାରର ସଂଘର୍ଷ କରିଛି। କୌଣସି ନା କୌଣସି କାରଣରୁ ସେ ବ୍ୟକ୍ତି ସବୁ ଜାଗାରେ ହାରିଯାଇଛି, ସବୁ ଜାଗାରେ ବିଫଳ ହୋଇଯାଇଛି। ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ନିରୁପାୟ ହୋଇଯାଇଛନ୍ତି। ଆରେ ସେ ଭାବି ନେଇଛନ୍ତି, ମୋ ଜୀବନଟା ବ୍ୟର୍ଥ ହେଇଗଲା, ମୋ ଜୀବନରେ ଆଉ କିଛି ନାହିଁ, ମୋ ଜୀବନରେ ବଞ୍ଚିବାର ମଧ୍ୟ ମୂଲ୍ୟ ନାହିଁ, ମୋର ଜୀବନ ରଖିକି ଆଉ ଲାଭ କ'ଣ? ସେହି ବ୍ୟକ୍ତିଙ୍କର ସେହି ଅବସ୍ଥାକୁ ଦେଖି, ସେହି ମନ ଦୁଃଖରେ ଥିବା ଦେଖି ତାଙ୍କୁ ତାଙ୍କ ପରିବାର, ତାଙ୍କ ସାଙ୍ଗସାଥି, ତାଙ୍କ ନିଜ ଲୋକମାନେ ବହୁତ ବୁଝେଇବାକୁ ପ୍ରୟାସ କରିଥାନ୍ତି। ସମସ୍ତେ ଯେତେ ବୁଝାଇଲେ ମଧ୍ୟ ସେ ବ୍ୟକ୍ତି ବୁଝିବା ପାଇଁ ଚେଷ୍ଟା କରିନାହିଁ। ସେ ବ୍ୟକ୍ତିଙ୍କର ଗୋଟିଏ କଥା ସବୁବେଳେ ତାଙ୍କ ମନକୁ ଆଘାତ ଦେଉଥାଏ, ମୁଁ ଏଇ ସମାଜରେ ଗୋଟିଏ କଳଙ୍କ, ମୋ ଜୀବନ ରଖି କିଛି ଲାଭ ନାହିଁ, ମୋ ଜୀବନ ଗୋଟିଏ ଅଭିଶପ୍ତ ଜୀବନ। ଏହି କାହାଣୀ ସମସ୍ତଙ୍କ ଜୀବନରେ ଘଟିଛି। ସମସ୍ତ ଲୋକ ତାଙ୍କୁ ବୁଝାଇଲେ, ସେଇ ବ୍ୟକ୍ତି ସବୁଦିନ କାହାକୁ କିଛି ନ କହି ନୀରବରେ ଚୁପଚାପ ଏକାଠି ପ୍ରତ୍ୟେକ ଦିନ ବସିଥାନ୍ତି। ତାଙ୍କ ସାଙ୍ଗସାଥି, ବାପା ମା, ବନ୍ଧୁ ସହଜନ ସମସ୍ତେ ତାଙ୍କୁ ବୁଝାଇ ଥକି ଯାଇଛନ୍ତି। କିନ୍ତୁ ସେତିକି ସମୟରେ ତାଙ୍କ ଘରକୁ ଗୋଟିଏ ଜ୍ଞାନୀ ଲୋକ ଆସିଥାନ୍ତି। ସେଇ ଯୁବକଙ୍କ ଘରେ ସମସ୍ତଙ୍କ କଥାବାର୍ତ୍ତା ସରିଲା ପରେ ସେଇ ଜ୍ଞାନୀ ବ୍ୟକ୍ତି ସେଇ ଯୁବକଙ୍କୁ ଖୋଜୁଛନ୍ତି, କାରଣ ସେ ଯୁବକଙ୍କୁ ସେ ପୂର୍ବରୁ ଜାଣିଛନ୍ତି। ସେହି ଜ୍ଞାନୀ ଲୋକ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ସେଇ ଯୁବକଟି ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଲୋକ। ତା ପୂର୍ବରୁ ସେଇ ଜ୍ଞାନୀ ଲୋକ ସେଇ ଯୁବକଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ସେଇ ଲୋକ ବହୁତ ଭଲ ବ୍ୟକ୍ତି। କେବେ କେବେ ହୁଏ, ମଣିଷ ପାଖରେ ବହୁତ ଯୋଗ୍ୟତା ଥାଇ ମଧ୍ୟ ସେହି ଲୋକ ବିଫଳ ହୋଇଥାଏ। ବହୁତ ପ୍ରକାର ଗୁଣ ଥାଇ ମଧ୍ୟ ସେ ଅସଫଳ ହୋଇଥାଏ। ସେହି ଜ୍ଞାନୀ ଲୋକ ସେହି ପୁଅକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଏସବୁ ବୁଝାଇଲା ପରେ ମଧ୍ୟ ସେହି ପିଲାଙ୍କ ଉପରେ କୌଣସି ପ୍ରକାର ପଜିଟିଭ ପ୍ରଭାବ ପଡ଼ିଲା ନାହିଁ, କାରଣ ସେ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଥକି ଯାଇଥିଲେ, ସମ୍ପୂର୍ଣ୍ଣ ଭାବରେ ସଂଘର୍ଷ କରି ହାରି ଯାଇଛନ୍ତି। ସେହି ଜ୍ଞାନୀ ଲୋକ ସେଇ ପୁଅଙ୍କୁ କହିଲେ, ବାବୁ, ଯାହା ହେଇଛି ହେଇଛି। ଏହି ଜୀବନରେ ସମସ୍ତଙ୍କ ଜୀବନରେ ସଂଘର୍ଷ, ବିଫଳତା, ଜୀବନର ପରିବର୍ତ୍ତନ, ଦୁଃଖ ସୁଖ ସମସ୍ତଙ୍କର ଜୀବନରେ ଲାଗି ରହିଛି। ସେଥିରେ ତୁମେ ଏତେ ବ୍ୟସ୍ତ ହେବାରେ କ'ଣ ଅଛି? କିନ୍ତୁ ସେଇ ବ୍ୟକ୍ତି ଏଇ ସବୁକୁ ବୁଝିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ହେଲା ନାହିଁ, ଟୋଟାଲି ବୁଝିବାକୁ ଚେଷ୍ଟା କଲା ନାହିଁ। ଏହି ସମୟରେ ସେଇ ଜ୍ଞାନୀ ବ୍ୟକ୍ତି ଜଣେ ଗୋଟିଏ ବହୁତ ସୁନ୍ଦର କାମ କରିଛନ୍ତି। ଯୋଉ ଜାଗାରେ ବସିଥିଲେ, ସେଇ ଜାଗାରୁ ସେ ଉଠି ଯାଇଛନ୍ତି। ସେହି ଜାଗାରୁ ଉଠି ଯାଇ ଯୋଉ ଜାଗାରେ ସେଇ ପିଲାଙ୍କର ମା ରୋଷେଇ କରୁଛନ୍ତି, ସେଇ କୋଇଲାକୁ ସେଇ ପିଲାଙ୍କ ପାଖକୁ ନେଇ ଆସି ମାଟି ଉପରେ ପକାଇଦେଲେ। ସେହି ପୁଅ ସେଇ ଦୃଶ୍ୟଟିକୁ ଦେଖୁଛନ୍ତି। କିଛି ସମୟ ପରେ ସେ ଜଳୁଥିବା କୋଇଲାଟି ଧୀରେ ଧୀରେ ଲିଭି ଯାଇଛି। ପୁଣି କିଛି ସମୟ ପରେ ସେ ଲିଭି ଯାଇଥିବା କୋଇଲା ଖଣ୍ଡକ ଉଠାଇ ସେ ଚୁଳି ମଧ୍ୟରେ ଜଳୁଥିବା ନିଆଁରେ ପୁଣି ସେ କୋଇଲାକୁ ନେଇ ପକାଇ ଦେଇଛନ୍ତି। କିଛି ସମୟ ପରେ ସେ କୋଇଲା ଖଣ୍ଡକ ନିଆଁରେ ଜଳି ଜଳି ଅଙ୍ଗାରରେ ପରିଣତ ହୋଇଯାଇଛି। ସେଇ ପୁଅ ସେତିକି ସମୟରେ ମୁହଁ ଖୋଲିଲେ। ସେହି ପୁଅ ସେଇ ଜ୍ଞାନୀ ବ୍ୟକ୍ତିଙ୍କୁ ମୁହଁ ଖୋଲିଲେ ଆଉ କହିଲେ, "ଆପଣ ଏହା କ'ଣ କଲେ?" ଜ୍ଞାନୀ ବ୍ୟକ୍ତି ଜଣଙ୍କ ସେହି ସମୟରେ ସେହି ପୁଅଙ୍କୁ କହିଲେ, "ତୁମ ଜୀବନର ପ୍ରକୃତ ସତ୍ୟତାକୁ ଜଣାଇବା ପାଇଁ ଚାହିଁଲି। କୋଇଲା ଖଣ୍ଡକ ଠିକ୍ ସେମିତି ଯେମିତି ତମେ ଅସଫଳତା ହୋଇ ଜଳୁଛ, ସେଇ ନିଆଁକୁ ମୁଁ କିଛି ସମୟ ପାଇଁ ଚୁଳିରୁ ବାହାର କରି ଆଣି ମାଟିରେ ପକାଇଲି। କିଛି ସମୟ ପରେ ଲିଭିଗଲା। ଯାହା ମୁଁ ଚେଷ୍ଟା କରୁଛି ତୁମକୁ ବୁଝେଇ ସୁଝେଇ ରାସ୍ତାକୁ ଆଣିବା ପାଇଁ, ମୁଁ ଚେଷ୍ଟା କରୁଛି ତୁମେ ସେ ନିଆଁରୁ ବାହାରି ଆସ। ତୁମେ ସମ୍ପୂର୍ଣ୍ଣ ଭାବରେ ଦେଖିଲ, ଲିଭି ଯାଇଥିବା କୋଇଲାକୁ ମୁଁ ଯେତେବେଳେ ଚୁଳିରେ ନେଇ ପକାଇଲି, କିଛି ସମୟ ପରେ ସେ ଜଳି ପାଉଁଶ ହେଇଗଲା। ଏହାର ଅର୍ଥ ହେଲା, ତୁମେ ଯଦି ଏମିତି ଅନୁତାପ କରି କରି ଚାଲୁଥିବ, ଏମିତି ତୁମେ ଜଳି ଜଳି ଚାଲୁଥିବ, କିଛି ସମୟ ପରେ ଠିକ୍ ଯେମିତି କୋଇଲାଟା ଜଳି ଜଳି ପାଉଁଶ ହେଇଗଲା, ତୁମ ଜୀବନ ମଧ୍ୟ ଜଳି ଜଳି ଅନୁତାପରେ ପାଉଁଶ ହେଇଯିବ। ଏବେ ନିଷ୍ପତ୍ତି ତୁମ ହାତରେ। ଏହି ବିଶ୍ୱରେ ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ ଅସଫଳତା ନାହିଁ। କାରଣ ଯୋଉଠି ଅସଫଳତା ନାହିଁ, ସେହି ଜାଗାରେ ସଫଳତାର ରାସ୍ତା ମଧ୍ୟ ନାହିଁ। ଦୁନିଆରେ ଆଜି ଯେଉଁ ଲୋକ ସଫଳତା ପାଇଛନ୍ତି, ସେହି ବ୍ୟକ୍ତି ବିଫଳତାର ପାହାଚରେ ପାଦ ଦେଇ ସଫଳତାର ଶୀର୍ଷ ବିନ୍ଦୁକୁ ପହଞ୍ଚିଛନ୍ତି। ସେମିତି ମଣିଷକୁ ସଫଳତା ହେବାକୁ ହେଲେ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏ ହେଉଛି ଜୀବନର ନିୟମ। ମଣିଷ ଜୀବନରେ ଉଠିବା, ପଡ଼ିବା, ପଡ଼ିବା, ଉଠିବା ସବୁ ସମୟରେ ଲାଗି ରହିଥାଏ। ଯଦି ଆମେ ଭାବିଦେବା ଦୁନିଆରେ ଯେତେ ବ୍ୟକ୍ତି ସଫଳତା ହେଇଛନ୍ତି, ତାଙ୍କ ଜୀବନରେ ସଂଘର୍ଷ ଆସିନାହିଁ, ସେମାନେ ସଫଳତା ପାଇଁ ଲଢ଼େଇ କରିନାହାନ୍ତି, ସଂଘର୍ଷ କରିନାହାନ୍ତି, ତାହେଲେ ସେଇଆ ହେଲା ଆମ ମନର ଏକ ଭ୍ରାନ୍ତ ଧାରଣା। ସେ ବ୍ୟକ୍ତି ମଧ୍ୟ ସଂଘର୍ଷ କରିଛନ୍ତି, ଲଢ଼ିଛନ୍ତି, ତଳେ ପଡ଼ିଛନ୍ତି, ଉଠିଛନ୍ତି, ତାପରେ ଯାଇ ସେ ଶୀର୍ଷ ବିନ୍ଦୁକୁ ପହଞ୍ଚିଛନ୍ତି। ଦୁନିଆରେ ବୁଦ୍ଧିମାନର କାମ ହେଉଛି ତାକୁ ଅଗ୍ନିରେ ନ ଜଳି, ବହୁତ କିଛି ନ ଭାବି ସଂଘର୍ଷ କରିବା, ଆଗକୁ ବଢ଼ିବା, ଲକ୍ଷ୍ୟକୁ ପୂରଣ କରିବା ପାଇଁ ଦିନ ରାତି ମେହନତ କରିବା। ଏହା ହେଉଛି ବୁଦ୍ଧିମାନର କାମ। ବହୁତ ଭାବିବା ବଦଳରେ ବହୁତ କରିବା ବୁଦ୍ଧିମାନର କାମ। ଦୁନିଆର ନିୟମ ହେଲା ଅସଫଳତା ପରେ ସଫଳତା। ସେମିତି ଦୋସ୍ତ, ଆମେ ଅନୁତାପର ନିଆଁରେ ନ ଜଳି ସଫଳତାର ରାସ୍ତାରେ ଚାଲିବାକୁ ଆଗକୁ ସାହସ କରିବା। ଦୁନିଆରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ଦୁଃଖକୁ ଭୁଲି ଯାଇ ସୁଖକୁ ଆପଣେଇବାକୁ ହେବ। ବନ୍ଧୁଗଣ, ଏହି ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ସ୍ମାର୍ଟ ମୋଟିଭେସନକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଏକ ନୂଆ ଅଧ୍ୟାୟରେ ଦେଖା ହେବା। ସେତେବେଳ ପର୍ଯ୍ୟନ୍ତ ନମସ୍ତେ ଦୋସ୍ତ।